ନମସ୍କାର ସାଙ୍ଗମାନେ, ଆଜିର ଦୁନିଆରେ ଅନେକ କିଛି ଲୋକ ଅଛନ୍ତି, ନିଜକୁ ସମାଜ ପାଖରେ ପ୍ରତିଷ୍ଠିତ କରିବା ପାଇଁ ନିଜର ରଙ୍ଗ ବଦଳାନ୍ତି। କିନ୍ତୁ ସେଇ ଚମକୁଥିବା ଚେହେରାଟା ଯଦି ସମାଜର କୌଣସି କାମରେ ନ ଲାଗିଲା, ସେ ସମାଜ ପାଖରେ ଗୋଟିଏ ଅଳିଆ ଗଦା ସହିତ ସମାନ। କିନ୍ତୁ ଆପଣଙ୍କ ସେଇ ଚେହେରାଟା ସିନା ସମାଜ ପାଖରେ କୌଣସି ମୂଲ୍ୟବାନ ନଥାଏ, କିନ୍ତୁ ଯଦି ଗୋଟିଏ ମୂଲ୍ୟବାନ ମଣିଷର ସୁନ୍ଦର ହୃଦୟଟି ସଚ୍ଚା ଥିବ ଆଉ ସେ ସୁନ୍ଦର ହୃଦୟରେ କୌଣସି ଦାଗ ନଥିବ, ଚରିତ୍ରଟି ସୁନ୍ଦର ହେଇଥିବ ନା, ସେ ସମାଜ ପାଇଁ ଗୋଟିଏ ଦାମୀ ଉପହାର, ଯାହାଙ୍କୁ ଲୋକ କହନ୍ତି ଗୋଟିଏ ମୂଲ୍ୟବାନ ମଣିଷ। ଏଇ ଯେମିତି ଆପଣଙ୍କ ହାତରେ ଲଗାଇଥିବା ଘଡ଼ି, ସେ ଘଡ଼ିଟି ମାର୍କେଟରେ ସିନା ଶସ୍ତା ହେଇଥାଏ, କିନ୍ତୁ ସେ ଘଡ଼ିର ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ମୂଲ୍ୟବାନ ହେଇଥାଏ, କାହିଁକିନା ଗୋଟିଏ ଗୋଟିଏ ସମୟରେ ଗୋଟିଏ ମଣିଷର ଭବିଷ୍ୟତ ତିଆରି ହେଇଯାଏ। ଏଇ ଯେମିତି ସମ୍ପର୍କ ଆପଣଙ୍କର ଯେତେ ସୁନ୍ଦର ହେଇଥାଉ ନା କାହିଁକି, ସମ୍ପର୍କ ଆପଣ ଯେତେ ମଧୁର ହୋଇଥିଲେ ବି, କିନ୍ତୁ ତାକୁ ତୁଳାଇବା ପାଇଁ ଏହି ସ୍ୱାର୍ଥପର ଦୁନିଆରେ ବହୁତ କଷ୍ଟ, କାହିଁକିନା ଏ ସ୍ୱାର୍ଥପର ମଣିଷରେ ସମୟ ଅନୁସାରେ ନିଜର ଲୋକ ବି ଧୋକା ଥାଏ। କିନ୍ତୁ ଏତେ ଟେନସନ୍, ଏତେ କଷ୍ଟ ଭିତରେ ଯଦି ଗୋଟିଏ ମଣିଷ ସବୁବେଳେ ହସ ଖୁସିରେ ରହିପାରୁନି, ତାହେଲେ କେମିତି ବଞ୍ଚିବା? ମନେ ରଖନ୍ତୁ, ଯେଉଁ ମଣିଷ ନିଜର ସଂସ୍କାର ଆଉ ଚରିତ୍ର ଆଉ ସତ୍ ବ୍ୟବହାର କରେ, ସମାଜ ପାଖରେ ବଡ଼ ସାନର ସମ୍ମାନ ଦିଏ, ଆଉ ପରିବାର ଯେଉଁ ଭଗବାନ ଚଳନ୍ତି ଭଗବାନ ବାପା ମା, ତାଙ୍କ ପାଖରୁ ଯଦି ଉଚିତ ଶିକ୍ଷା ପାଇଥିବ, ସେଇ ଶିକ୍ଷାରେ ସେ ସମାଜ ପାଖରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିବ, ତାହେଲେ ଦୁନିଆରେ ଏମିତି କିଛି କର୍ମ କରନ୍ତୁ ଯେଉଁଠି ଲୋକମାନେ ଆପଣଙ୍କୁ ବ୍ଲଗ୍ ନୁହେଁ, ସର୍ଚ୍ଚ କରିବେ ଗୁଗୁଲରେ, କାହିଁକିନା ଏ ଦୁନିଆ କେବଳ ସେଇ ମୂଲ୍ୟବାନ ମଣିଷଙ୍କୁ ପୂଜା କରେ ଯିଏ ଅନ୍ୟର ହସରେ ହସ ଫୁଟାଏ। ତାହେଲେ ଆସନ୍ତୁ ନା, ଏମିତି କର୍ମ କରିବା, ଏ ଦୁନିଆରେ ଯୁବ ସମାଜ ଆପଣଙ୍କୁ କହିବେ ଗୁଡ୍ ବୟ।